Hi all of you and most welcome to YouTube educational channel BA Smart Academy. ଆଜି ଆମେମାନେ ମଙ୍ଗଳେ ଅଇଲା ଉଷା କବିତାଟିର ସମ୍ପର୍କରେ 30 MCQ ଆଲୋଚନା କରିବା ଏବଂ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଆଗକୁ ଆସୁଥିବା ଆସେସମେଣ୍ଟ ସମେଟିଭ୍ 2 ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଜି ଆମେ ପାର୍ଟ 3ରେ ରହିଥିବା କିଛି MCQ ଆଲୋଚନା କରିବା। ପାର୍ଟ 1, ପାର୍ଟ 2 ଅଲରେଡ଼ି ଆମର ଡିସ୍କସନ୍ କରାଯାଇଛି। ଯଦି ତୁମେମାନେ ନ ଦେଖିଥାଅ ପାର୍ଟ 1 ଏବଂ ପାର୍ଟ 2 ଭିଡ଼ିଓ ଦୁଇଟି, ତେବେ ଡେସ୍କ୍ରିପସନ୍ ବକ୍ସରେ ଯାଇ ଲିଙ୍କ୍ ଚେକ୍ କର। ଯଦି କିଛି ପ୍ରୋବ୍ଲେମ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କର। ପ୍ରଥମ କରି ଯଦି ତୁମେମାନେ ଆମ ଚ୍ୟାନେଲକୁ ଦେଖୁଥାଅ, ତେବେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା କି ଆଗକୁ ଆସୁଥିବା ଅଲ୍ ସବଜେକ୍ଟର MCQ notification, subjective theory ଯାହା ବି କିଛି ପଢ଼ାଯାଉଛି, ତୁମମାନଙ୍କ ପାଇଁ ନୋଟିଫିକେସନ୍ ପ୍ରଥମ କରି ପହଞ୍ଚି ପାରିବ ଏବଂ ଯାହାକି ତୁମର ବହୁତ ହେଲ୍ପଫୁଲ୍ ରହିବ। ଏବଂ ତୁମେମାନେ ଯଦି ଆମ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଥାଅ, ତେବେ ଏ ଲିଙ୍କ୍ ମାଧ୍ୟମରେ ତୁମେମାନେ ଆମ ସହ ଜଏନ୍ କରିପାରିବ। ଫ୍ରେଣ୍ଡମାନଙ୍କୁ ସେୟାର କରିଦେବ ଏବଂ ଲାଇକ୍ କରିବ, ଯାହାକି ତୁମର ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। କ୍ୱେଶ୍ଚନ୍ ନମ୍ବର 61, ବାହାରି ଅବଗାହନେ ରେଖାଙ୍କିତ ପଦର ଅର୍ଥ କ'ଣ? ଅପସନ୍ ଏ ସ୍ନାନ, ଅପସନ୍ ବି ସାୟଙ୍କାଳ, ଅପସନ୍ ସି ପ୍ରତ୍ୟୁଷା, ଅପସନ୍ ଡି ପୁଷ୍କରିଣୀ। ଏହାର ଆନ୍ସର୍ ହେବ ଅପସନ୍ ଏ ସ୍ନାନ। ଅବଗାହନ ଅର୍ଥ ସ୍ନାନ। କ୍ୱେଶ୍ଚନ୍ ନମ୍ବର 62, ଡ୍ୟାସ୍ କଣ୍ଠେ କହିଲା ଦରଶନ ଦିଅ ସତୀ ରାତି ପାହିଲା। କଳକଣ୍ଠ କଣ୍ଠେ କହିଲା ଦରଶନ ଦିଅ ସତୀ ରାତି ପାହିଲା। ଅପସନ୍ ସି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 63, ଦେବା ପାଇଁ ନବ ଡ୍ୟାସ୍ ସ୍ୱର୍ଗକୁ ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଦେବା ପାଇଁ ନବଜୀବନ ସ୍ୱର୍ଗକୁ ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଅପସନ୍ ସି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 64, ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। ଅପସନ୍ ଏ ଅନୁସୟାର, ଅପସନ୍ ବି ଉଷାର, ଅପସନ୍ ସି ଅନୁକମ୍ପାର, ଅପସନ୍ ଡି ବାଲ୍ମୀକିଙ୍କର। ନମି ଅନୁକମ୍ପା ପୟରେ ବନ୍ଦିଲେ ଡ୍ୟାସ୍ ପଦ ସବିନୟରେ। ଏହାର ଆନ୍ସର୍ ହେବ ଅପସନ୍ ବି ଉଷାଙ୍କର ପଦ ସବିନୟରେ ସେ ଅନୁକମ୍ପା କ'ଣ କରିଥିଲେ? ବନ୍ଦନା କରିଥିଲେ। କ୍ୱେଶ୍ଚନ୍ ନମ୍ବର 65, ଡ୍ୟାସ୍ ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। Option A Tamasa, option B Anukampa, option C Anasuya, option D Ahalya. କିଏ ଅନାଇ ରହିଥିଲା କୋଳ କରିବା ପାଇଁ? ତମସା। ଅପସନ୍ ଏ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 66, ମଙ୍ଗଳ ପ୍ରଦୀପ ରଚି ଡ୍ୟାସ୍ ମୁର୍ମୁ ମୁର୍ମୁହ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭା ଗମନେ। ଅପସନ୍ ଏ ପ୍ରଭାତୀ ତାରା, ଅପସନ୍ ବି ଶୁକ୍ରତାରା, ଅପସନ୍ ସି ପାହାନ୍ତି ତାରା, ଅପସନ୍ ଡି ରାତ୍ରି ତାରା। ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭା ଗମନେ। ଅପସନ୍ ଏ ହେବ ଆନ୍ସର୍, ପ୍ରଭାତୀ ତାରା। ଏବଂ ଏହି ତାରାକୁ ମଙ୍ଗଳ ତାରା ବୋଲି ମଧ୍ୟ କବିତାଟିରେ କୁହାଯାଇଅଛି। କ୍ୱେଶ୍ଚନ୍ ନମ୍ବର 67, ବୈକୁଣ୍ଠେ ଦେଇ ଡ୍ୟାସ୍ ଅନନ୍ତ ଶ୍ରୁତି କି ଗତି। ଅପସନ୍ ଏ ନୃପତି, ଅପସନ୍ ବି ଶାନ୍ତି, ଅପସନ୍ ସି ପ୍ରୀତି, ଅପସନ୍ ଡି ତୃପତି। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି। ଅପସନ୍ ଡି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 68, ଡ୍ୟାସ୍ ଦର୍ଶନ ତୃଷା ହୃଦୟ ବହି। ଜାନକୀ ଦର୍ଶନ ତୃଷା ହୃଦୟ ବହି। Option A Vaidehi, option B ସୀତାଙ୍କ, option C Janaki, option D Rajarani. Option C ହେବ ଆନ୍ସର୍, ଜାନକୀ ଦର୍ଶନ ତୃଷା ହୃଦୟ ବହି। କ୍ୱେଶ୍ଚନ୍ ନମ୍ବର 69, ଡ୍ୟାସ୍ ଧାର ବହନେ କଲେ ଗମନ। Option A Yamuna, option B Tamasa, option C Sarovar, option D ସାଗର। ଯେହେତୁ ବାଲ୍ମୀକି ଋଷିଙ୍କ ଆଶ୍ରମ ନିକଟରେ ତମସା ନଦୀ ବହୁତ ବହି ଯାଉଥିଲା, ପ୍ରବାହିତ ହେଉଥିଲା, ତେଣୁ ଏଠାରେ କାହାର ଧାର ବହନେ କଲେ ଗମନ, କେଉଁ ଧାରର ବହନକୁ, କେଉଁ ଧାରର ପ୍ରାଙ୍ଗଣକୁ ବା କେଉଁ ଧାର ନିକଟକୁ ସେ ଗମନ କରିଥିଲେ? ତମସା ନଦୀ। ତେଣୁ ଅପସନ୍ ବି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 70, ଉତ୍ସୁକ ହୃଦୟ ରାତ୍ରି ଶେଷରେ ଡ୍ୟାସ୍। ଅପସନ୍ ଏ ଅନ୍ତେବାସୀ, ଅପସନ୍ ବି ଆଶ୍ରମବାସୀ, ଅପସନ୍ ସି ତମସାବାସୀ, ଅପସନ୍ ଡି ଆଶ୍ରମଧାତ୍ରୀ। ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମଧାତ୍ରୀ। ଅପସନ୍ ଡି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 71, ଡ୍ୟାସ୍ ବାସ ବାହାର ପ୍ରାଙ୍ଗଣେ ରହି। Option A Tamasa, option B Yamuna, option C ସତୀଙ୍କ, ବା ସୀତା, ଅପସନ୍ ଡି ପ୍ରାସାଦ। ଡ୍ୟାସ୍ ବାସ ବାହାର ପ୍ରାଙ୍ଗଣେ ରହି। ସତୀ ସୀତାଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ଆନ୍ସର୍ ହେବ option C. Question number 72, dash ମଧୁରେ କହିଲା ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। ଏହାର ଆନ୍ସର୍ ହେବ ଅପସନ୍ ଏ Komal, option B Lalit, option C ନରମ, ଅପସନ୍ ଡି ବିନୟ। ଡ୍ୟାସ୍ ମଧୁରେ କହିଲା, ଲଳିତ ମଧୁରେ କହିଲା ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। ଅପସନ୍ ବି ହେବ ଆନ୍ସର୍। Question number 73, Padmini ହୃଦ ଡ୍ୟାସ୍ ବିନ୍ଦୁରେ ଖର ରଶ୍ମିର। ଅପସନ୍ ଏ ଶିଶିର, ଅପସନ୍ ବି କାକର, ଅପସନ୍ ସି ଜଳବିନ୍ଦୁ, ଅପସନ୍ ଡି ବାରିରାଶି। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର। ଅପସନ୍ ଏ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 74, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା। ଅପସନ୍ ଏ ବିକଚ, ଅପସନ୍ ବି ବିକଶିତ, ଅପସନ୍ ସି ପ୍ରସ୍ଫୁଟିତ, ଅପସନ୍ ଡି କୌଣସିଟି ନୁହେଁ। ଏହି ଡ୍ୟାସ୍ରେ କ'ଣ କେଉଁ ଶବ୍ଦଟି ରହିବ? ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା। ଅପସନ୍ ଏ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 75, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। କୁମ୍ଭାଟୁଆ ସାଧାରଣତଃ ଭାଟ ହୋଇ ସ୍ତବ ପାଠ ଗାନ କରିଥିଲା। ଅପସନ୍ ଏ ମନ୍ତ୍ରପାଠ, ଅପସନ୍ ବି ସ୍ତବ ପାଠ, ଅପସନ୍ ସି ଶାସ୍ତ୍ର ପାଠ, ଅପସନ୍ ଡି ସଙ୍ଗୀତ ଗାନ। ଅପସନ୍ ବି ହେବ ଆନ୍ସର୍, ସ୍ତବ ପାଠ କରିଥିଲା କୁମ୍ଭାଟୁଆ। କ୍ୱେଶ୍ଚନ୍ ନମ୍ବର 76, ଡ୍ୟାସ୍ କଷାୟ ବାସ କୁସୁମ କାନ୍ତି ବିକାଶ। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ। Option A Barun, option B Tarun, option C Arun, option D Karun. Option C ହେବ ଆନ୍ସର୍, ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ। କ୍ୱେଶ୍ଚନ୍ ନମ୍ବର 77, କେଉଁ ଡ୍ୟାସ୍ ଆସି ମଧୁର ଭାଷେ ଆଶ୍ୱାସୀ? କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ? Option A Maheshwari, option B Praneshwari, option C Hrudeshwari, option D Yogeshwari. Option D ହେବ ଆନ୍ସର୍, ଯୋଗେଶ୍ୱରୀ ଆସି ମଧୁର ଭାଷାରେ ଆଶ୍ୱାସନା ଦେଇଥିଲେ। କ୍ୱେଶ୍ଚନ୍ ନମ୍ବର 78, ଡ୍ୟାସ୍ ନିର୍ମଳ ଗାତ୍ରୀ ପବିତ୍ର ଧାରା। Option A Tamasa, option B Yamuna, option C Usha, option D Nirjharini. Tamasa ନଦୀ ସାଧାରଣତଃ ବାଲ୍ମୀକି ଋଷିଙ୍କ ନିକଟରେ ପ୍ରବାହିତ ହୋଇଥିଲା, ଯାହାକି ନିର୍ମଳ ପବିତ୍ର ଜଳଧାରା ବହିଯାଇଥିଲା। ତ ଏଇଠାରେ ଆନ୍ସର୍ ହେବ ଅପସନ୍ ଏ ତମସା। ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। କ୍ୱେଶ୍ଚନ୍ ନମ୍ବର 79, ବାହାରି ଅବଗାହନେ ଡ୍ୟାସ୍ ଗହଣେ। ଅପସନ୍ ଏ ଅନୁସୟାଙ୍କ, ଅପସନ୍ ବି ସକାଳ, ଅପସନ୍ ସି ଅନୁକମ୍ପାଙ୍କ, ଅପସନ୍ ଡି ସତୀ ସୀତା। ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ। ଅପସନ୍ ସି ହେବ ଆନ୍ସର୍। ଏଠି ଯେଉଁ ସ ରହିଅଛି, ଏହାର ଅର୍ଥ ସତୀ ସୀତା ବି ହୋଇପାରନ୍ତି ଏବଂ ସକାଳ ବି ହୋଇଥାଇପାରେ। କ୍ୱେଶ୍ଚନ୍ ନମ୍ବର 80, ଡାକୁଛନ୍ତି ଡ୍ୟାସ୍ ଉପଶମନେ। ଅପସନ୍ ଏ ସତୀ ସୀତା, ଅପସନ୍ ବି ସକାଳ, ଅପସନ୍ ସି ଦୁଃଖରାଶି, ଅପସନ୍ ଡି ସ। ତ ଏହିଠାରେ ଆନ୍ସର୍ କ'ଣ ହେବ? ଡାକୁଛନ୍ତି ଡ୍ୟାସ୍ ଉପଶମନେ ଦୁଃଖ ରାଶି। ଦୁଃଖକୁ ଲାଘବ କରିବା ପାଇଁ, କମାଇ ଦେବା ପାଇଁ ଏଇଠାରେ କୁହାଯାଇଅଛି ଯେ ଡାକୁଛନ୍ତି ଡ୍ୟାସ୍ ଉପଶମନେ, ଦୁଃଖ ରାଶିର ଉପଶମ କରିବା ପାଇଁ ଡାକୁଛନ୍ତି। ଅପସନ୍ ସି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 81, ସମୀର ସଙ୍ଗୀତ ଗାଏ ଡ୍ୟାସ୍ ବୀଣା ବଜାଏ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ। ତ ଏଠାରେ ଆନ୍ସର୍ କ'ଣ ହେବ? ଭ୍ରମର। ତ ଅପସନ୍ କ'ଣ ରହିଅଛି? ଅପସନ୍ ଏ Bhramar, option B Surabhi, option C Kalinga, option D ଶୁକ। ଏଠାରେ ଆନ୍ସର୍ ହେବ option A Samir. Question number 82, dash ଅଇଲା ପାଟ ମାଗଧ ବେଶେ। କଳିଙ୍ଗ ଆସିଥିଲା ପାଟ ମାଗଧ ବେଶରେ। Option A Bhramar, option B Kalinga, option C Surabhi, option D Samir. Option B ହେବ ଆନ୍ସର୍। କଳିଙ୍ଗ ଆସିଥିଲା ପାଟ ମାଗଧ ବେଶରେ, କୁମ୍ଭାଟୁଆ ସ୍ତବ ପାଠ କରିଥିଲା, ସମୀର ସଙ୍ଗୀତ ଗାନ କରିଥିଲା, ଭ୍ରମର ବୀଣା ବଜାଇଥିଲା। କ୍ୱେଶ୍ଚନ୍ ନମ୍ବର 83, ମା ଗୋ ମା ମୋ ଡ୍ୟାସ୍ରେ ନଥିଲା ଆଶା। ଅପସନ୍ ଏ ମାନସ, ଅପସନ୍ ବି ହୃଦୟ, ଅପସନ୍ ସି ଅନ୍ତର, ଅପସନ୍ ଡି ମସ୍ତିଷ୍କ। ମା ଗୋ ମୋ ମାନସରେ ନଥିଲା ଆଶା। ଅପସନ୍ ଏ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 84, ପ୍ରତିବିମ୍ବ ପରି ବୀର ଡ୍ୟାସ୍ ମୂରତି। Option A Ram, option B Raghupati, option C Raghab, option D Ayodhyapati. ପ୍ରତିବିମ୍ବ ପରି ବୀର ରାମ ମୂରତି, ଅପସନ୍ ଏ ହେବ ଆନ୍ସର୍, ରାମ ମୂରତି, ଯାହାକି ପ୍ରତିବିମ୍ବିତ ହୋଇଥିଲା ସୀତାଙ୍କ ନୟନରେ। କ୍ୱେଶ୍ଚନ୍ ନମ୍ବର 85, ମୁନି ମୁଖ ଡ୍ୟାସ୍ ପୂର୍ଣ୍ଣ କଲା ଶ୍ୟାମବନ। ମୁନି ମୁଖ ବେଦସ୍ୱନ। ଅପସନ୍ ଏ ବେଦଧ୍ୱନି, ଅପସନ୍ ବି ବେଦସ୍ୱନ, ଅପସନ୍ ସି ଓଙ୍କାର, ଅପସନ୍ ଡି ପ୍ରଣବ ଧ୍ୱନି। ବେଦସ୍ୱନରେ ପୂର୍ଣ୍ଣ ହୋଇଥିଲା ଶ୍ୟାମବନ। ତ ଏଇଠାରେ କେୟାରଫୁଲି ଦେଖିବ, ବେଦଧ୍ୱନି ରହିଅଛି, ବେଦସ୍ୱନ ରହିଛି। ବେଦସ୍ୱନ ହେବ ଆନ୍ସର୍, ଅପସନ୍ ବି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 86, ବିହିଲା କି ଡ୍ୟାସ୍ ବୀଣା ଝଙ୍କାର। ଅପସନ୍ ଏ ବାଗ୍ଦେବୀ, ଅପସନ୍ ବି ନାରଦଙ୍କ, ଅପସନ୍ ସି ସରସ୍ୱତୀ, ଅପସନ୍ ଡି ପ୍ରକୃତିର। ସରସ୍ୱତୀ ସାଧାରଣତଃ ବୀଣା ଝଙ୍କାର ବଜାଇଥାନ୍ତି। ତ ଏଇଠାରେ ଆନ୍ସର୍ ହେବ ବିହିଲା କି ଡ୍ୟାସ୍ ବୀଣା ଝଙ୍କାର। କବି ବର୍ଣ୍ଣନା କରିଛନ୍ତି ଯେପରି ଭାବରେ ଏହି ବେଦସ୍ୱନ ସରସ୍ୱତୀଙ୍କର ବୀଣା ଝଙ୍କାର ରୂପେ ତୁଳନା କରିଥିଲେ। ତେଣୁ ଏଠାରେ ହେବ ଅପସନ୍ ସି ସରସ୍ୱତୀ। ଯେପରି ଭାବରେ ଲାଗୁଛି କି ସରସ୍ୱତୀଙ୍କର ବୀଣା ଝଙ୍କାର ବହି ଆସୁଅଛି ପବନ ମାଧ୍ୟମରେ। ବିହିଲା କି ଡ୍ୟାସ୍ ବୀଣା ଝଙ୍କାର, ସରସ୍ୱତୀ ବୀଣା ଝଙ୍କାର। କ୍ୱେଶ୍ଚନ୍ ନମ୍ବର 87, ଡ୍ୟାସ୍ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ। ଅପସନ୍ ଏ ଦୁଃଖ, ଅପସନ୍ ବି ମ୍ଳାନ, ଅପସନ୍ ସି ନିନ୍ଦା, ଅପସନ୍ ଡି ଶୋକ। ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ, ଅପସନ୍ ଡି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 88, ବେଳୁଁ ବେଳ ବନ ଉଜ୍ଜ୍ୱଳ ଡ୍ୟାସ୍ ବଳେ ଯେହ୍ନେ ବଢ଼ି ଆସିଲା ବଳ। ଅପସନ୍ ଏ ମନ୍ତ୍ର, ଅପସନ୍ ବି ତନ୍ତ୍ର, ଅପସନ୍ ସି ଯନ୍ତ୍ର, ଅପସନ୍ ଡି କୌଣସିଟି ନୁହେଁ। ବେଳୁଁ ବେଳ ବନ ଉଜ୍ଜ୍ୱଳ ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ, ଅପସନ୍ ଏ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 89, ଆସିଛି ଡ୍ୟାସ୍ ଦେଇ ତୋଷ ବିଧିରେ। ଅପସନ୍ ଏ ଦର୍ଶନ, ଅପସନ୍ ବି ନୟନ, ଅପସନ୍ ସି ଭାଷଣ, ଅପସନ୍ ଡି ପରାଣ। ଆସିଛି ଦର୍ଶନ ଦେଇ ତୋଷ ବିଧିରେ, ଅପସନ୍ ଏ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 90, କରିବ ଅଙ୍କେ ବିହାର ଡ୍ୟାସ୍ ହୃଦାହାର। ଅପସନ୍ ଏ ହୃଦଲକ୍ଷ୍ମୀ, ଅପସନ୍ ବି ଘରଲକ୍ଷ୍ମୀ, ଅପସନ୍ ସି ରାଜଲକ୍ଷ୍ମୀ, ଅପସନ୍ ଡି ଗୃହଲକ୍ଷ୍ମୀ। କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ଅପସନ୍ ସି ହେବ ଆନ୍ସର୍। ଇତି ଅବସରରେ ଆମେ ଆଜି ପାର୍ଟ 3ରେ 30 କ୍ୱେଶ୍ଚନ୍ ଡିସ୍କସନ୍ କରିଲେ ମଙ୍ଗଳେ ଅଇଲା ଉଷା କବିତା ସମ୍ପର୍କରେ, ଯାହାକି ଆଗକୁ ଆସୁଥିବା ତୁମର ଆସେସମେଣ୍ଟ ସମେଟିଭ୍ 2 ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ ମୁଁ ଆଶା କରୁଅଛି। ଭିଡ଼ିଓଟି ଭଲ ଲାଗିଥିଲେ ବା କ୍ୱେଶ୍ଚନ୍ ସବୁ ତୁମକୁ ଭଲ ଲାଗିଥିଲେ ତୁମେମାନେ ଲାଇକ୍ କରିବ, ନିଜ ଫ୍ରେଣ୍ଡମାନଙ୍କ ସହ ସେୟାର କରିବ, ଯାହାକି ଏହି MCQ ତୁମମାନଙ୍କ ଏକ୍ଜାମ୍ରେ ଆସିପାରିବେ। So all of you, thank you and like and share all your friend. All of you, thank you.